ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ସଦ୍ଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଓ ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଜନସାଧାରଣଙ୍କର ସମସ୍ତ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଭିଯୋଗଗୁଡ଼ିକୁ ଶୁଣି ତାହାର ସମାଧାନ କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗକାରୀଙ୍କୁ ଦିଆଯାଉଥିବା ଟିକେଟରେ ଯେଉଁ ନମ୍ବର ରହୁଛି, ସେହି ନମ୍ବର ଜରିଆରେ ପୋର୍ଟାଲ ମାଧ୍ୟମରେ ସରକାରଙ୍କ ତରଫରୁ ନିଆଯାଉଥିବା ନିଷ୍ପତ୍ତି ଓ ଆବଶ୍ୟକୀୟ ତଥ୍ୟ ସମ୍ପର୍କରେ ସମସ୍ତ ବିବରଣୀ ଅଭିଯୋଗକାରୀମାନେ ଜାଣିପାରିବେ। ତେବେ ଭତ୍ତା, ଜମିଜମା ଓ ଆବାସ ଯୋଜନା ସମ୍ପର୍କୀୟ ଅଭିଯୋଗ ବହୁମାତ୍ରାରେ ଆସିଥିବା ବେଳେ ରେସନ କାର୍ଡ, ସୁଭଦ୍ରା ଯୋଜନା, ପାରିବାରିକ ସମସ୍ୟା, ରାସ୍ତାଘାଟ ସମ୍ପର୍କିତ ମୋଟ 250ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିବା ଜିଲ୍ଲାପାଳ କହିଛନ୍ତି। ସେଗୁଡ଼ିକୁ ଯଥାଶୀଘ୍ର ସମାଧାନ କରାଯିବା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ମୋତେ 3500 ମିଳିଲେ, ମୋତେ ଦିଶିବାକୁ ନାହିଁ।
କଣ ଆଖି ଦେଖାଯାଉନି?
ଦେଖାଯାଉନି।
ଜମା ଦେଖାଯାଉନି?
ଜମା ଦେଖାଯାଉନି।
ଏବେ କଣ ଭତ୍ତା ମିଳୁଛି ନା ନାହିଁ?
ଭତ୍ତା 1000 ଟଙ୍କା ଏକା ମିଳୁଛି।
ଆଜି କଣ ଅଭିଯୋଗ କଲେ?
ଆଜି ଲେଖିକି ଦେଇଛି, ମିଳିବ ବୋଲିକରି କହୁଛି, କଣ ହେବ ନା।
ଅଭିଯୋଗ ଶୁଣାଣି ଥିଲା।
ଅଭିଯୋଗ କଲେ?
ଆଜ୍ଞା।
କଣ ସବୁ ଅଭିଯୋଗ କଲେ?
କଲେକ୍ଟର ସାହେବକୁ ଅଭିଯୋଗ କଲୁ।
କଣ ଅଭିଯୋଗ କଣ କଲେ?
ଆସିନି, ସୁଭଦ୍ରାର କିସ୍ତି ଆସିନି, ଅଭିଯୋଗ କଲି। ସେଇଟା ପୁନର୍ବାର ଅଙ୍ଗନବାଡ଼ି ଦିଦି ଘରକୁ ଯିବେ, ସର୍ଭେ କରିବେ, ଆସିବ।
ଗୋଟେ ହେଲା ୟୁପି ସ୍କୁଲ ରଙ୍ଗେଇଲୁଣ୍ଡାର ବିଲ୍ଡିଂ ପାଇଁ, ଆଉ ଗୋଟେ ହେଲା ଆମର ଶ୍ରୀ ଚୈତନ୍ୟ ପ୍ରସାଦ ସେବନ ମଣ୍ଡପ ଆସିଥିଲା। କାମ ଟିକେ ଆରମ୍ଭ ହେଇନଥିଲା, ସେ କାମ ଗୁଡ଼ାକୁ ବ୍ୟାକ୍ କରିକି ନେଇଗଲେ ଗଭର୍ଣ୍ଣମେଣ୍ଟ। ଆଉ ଆଜି ପର୍ଯ୍ୟନ୍ତ ସେ କାମ ହେଇନି, ସେଥିପାଇଁ ଆମେ ଇଏ କରିଥିଲୁ। ତା ସହିତ ଗାଁର କିଛିଟା ଡେଭଲପମେଣ୍ଟ, ଯେଉଁଟାକି ଗାଁର ରୋଡ଼, ଡ୍ରେନ୍, ତାପରେ ସ୍କୁଲ ବିଲ୍ଡିଂର ଇଏ ରୋଡ଼, ଡ୍ରେନ୍, ଏ ସବୁ ଗୁଡ଼ାକ ଅସୁବିଧାରେ ପଡ଼ୁଛି। ଆଉ ଗାଁରେ ଗୋଟେ କଲ୍ୟାଣ ମଣ୍ଡପ ଅଛି, ସେ କଲ୍ୟାଣ ମଣ୍ଡପ କମ୍ପ୍ଲିଟ୍ ଆଜି ପର୍ଯ୍ୟନ୍ତ ହେଇନି। କେତେଟା କାମ ଇଏ, ସେଥିପାଇଁ ଏଗୁଡ଼ାକ ଇଏ କରିବା ପାଇଁ ଆମେ ଆଜି ଆସିକରି ଏଇଠି ଦେଇକି ଯାଉଛୁ।
ତେବେ ଗ୍ରାମାଞ୍ଚଳ ଲୋକଙ୍କ ସମସ୍ୟା ବୁଝିବା ପାଇଁ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପହଞ୍ଚି ସିଧାସଳଖ ଭାବେ ଲୋକଙ୍କ ସମସ୍ୟା ସହ ଜଡ଼ିତ ରହି ସମାଧାନ କରିପାରୁଥିବାରୁ ଅଭିଯୋଗକାରୀମାନେ ଖୁସି ବ୍ୟକ୍ତ କରିବା ସହିତ ନୂଆ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ରଙ୍ଗେଇଲୁଣ୍ଡା ବ୍ଲକର ପ୍ରତି ପଞ୍ଚାୟତ ଲୋକ ଏଠି ଆସୁଛନ୍ତି, ଯେଉଁଟାକି ଯେଉଁ ପୂର୍ବ ସରକାର ସେମାନେ କିଛି ବି କାହାକୁ ମିଶି ପାରୁନଥିଲେ। ଜିଲ୍ଲାପାଳ ମିଶୁଛନ୍ତି, ସବ୍ କଲେକ୍ଟର ମିଶୁଛନ୍ତି, ତ ସବୁ ମାନେ ସବୁ ଇଏ ଡିପାର୍ଟମେଣ୍ଟ ଲୋକ ବସୁଛନ୍ତି, ସମସ୍ତେ ଅଭିଯୋଗ ଏଠି କହୁଛନ୍ତି, ଲୋକ ଶୁଣୁଛନ୍ତି। ଯାଉ ଗୋଟେ ଖୁସି ଲାଗୁଛି, ସମସ୍ତେ ଅଭିଯୋଗ ଶୁଣିଲା ପରେ କାମ ବି ସର୍ଟ ଆଉଟ୍ ସାଙ୍ଗେ ସାଙ୍ଗେ ହେଉଛି।
ଖୁସିର ବିଷୟ, ସରକାର ପରିବର୍ତ୍ତନ ହେବା ପରେ ନୂତନ ସରକାରର ଗୋଟେ ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ଲୋକ ଜିଲ୍ଲାପାଳ ଅଫିସରେ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ। ଖୋଦ୍ ଜିଲ୍ଲାପାଳ ବ୍ଲକ ସ୍ତରରେ ଯୁଗ୍ମ ଅଭିଯୋଗ ଶୁଣାଣି କରୁଛନ୍ତି। ଗୋଟେ ନିଆରା ପଦକ୍ଷେପ ରାଜ୍ୟ ସରକାରଙ୍କର ବା ନୂତନ ସରକାରଙ୍କର। ଏ ବିଭିନ୍ନ ପ୍ରକାର ସମସ୍ତ ପ୍ରକାରର ଅଭିଯୋଗ ଶୁଣାଣି ଏକା ସହିତ ଏକା ସାଙ୍ଗରେ ଯୁଗ୍ମ ସ୍ତରୀୟ SP, collector, sub collector, BDO, ତହସିଲଦାର ସମସ୍ତେ ଉଚ୍ଚସ୍ତରୀୟ ପଦାଧିକାରୀ ମାନେ ରହି ଗୋଟେ ଯୁଗ୍ମସ୍ତରୀୟ ଅଭିଯୋଗ ଶୁଣାଣି ହେଉଛି। ଏ ଗୋଟେ ନିଆରା ପଦକ୍ଷେପ ରାଜ୍ୟ ସରକାରଙ୍କ। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ।
ଆଜି ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଆୟୋଜନ କରାଯାଇଥିଲା, ଯେଉଁଥିରେ ଏସ୍ପି, ସବ୍ କଲେକ୍ଟର ଏବଂ ସମସ୍ତ ଜିଲ୍ଲାସ୍ତରୀୟ ସିନିୟର ଅଫିସର ସମସ୍ତ ଉପସ୍ଥିତ ଥିଲେ। ପାଖାପାଖି 250ରୁ ଅଧିକ ଗ୍ରିଭାନ୍ସେସ୍ ଆସିଥିଲା, ଯେଉଁଟା ବ୍ୟକ୍ତିଗତ ଏବଂ କମ୍ୟୁନିଟି ରିଲେଟେଡ଼ ଗ୍ରିଭାନ୍ସ ମଧ୍ୟ ଥିଲା। ସେଇଟା କନସର୍ନ ଅଫିସର୍ସକୁ ଆମେ ଡାଇରେକ୍ସନ୍ ଦେଇଛୁ ସେଇଟା ଯୁଦ୍ଧକାଳୀନ ଭିତରେ ସମାଧାନ କରିବା ପାଇଁ ଏବଂ ଜନସାଧାରଣଙ୍କର ସୁବିଧାକୁ ନଜର ରଖିକି ଆମେ ଗୋଟେ ଅନଲାଇନ୍ ସିଷ୍ଟମ୍ ଇନିସିଏଟ୍ କରୁଛୁ, ଯେଉଁଟା ଜନଶୁଣାଣି ପୋର୍ଟାଲ। ସମସ୍ତଙ୍କୁ ଗୋଟେ ଟିକେଟ୍ ନମ୍ବର ଦିଆଯାଉଛି। ସେ ପୋର୍ଟାଲର ଯେତେବେଳେ ଆମେ ଗ୍ରିଭାନ୍ସ ଗୁଡ଼ାକ ଡିସ୍ପୋଜ୍ କରୁଛୁ, ସେ ଗ୍ରିଭାନ୍ସ ଡିସ୍ପୋଜାଲ୍ ପରେ ତାଙ୍କୁ ଗୋଟେ ମେସେଜ୍ ମଧ୍ୟ ଯିବ ତାଙ୍କର ଗ୍ରିଭାନ୍ସର ଷ୍ଟେଟସ୍ ଏବଂ ସେ ମଧ୍ୟ ନିଜେ ସେ ଟିକେଟ୍ ନମ୍ବର ପକାଇକି ଅନଲାଇନ୍ ଜରିଆରେ ବି ଜାଣିପାରିବେ କାହା ପାଖରେ ପେଣ୍ଡିଂ ଅଛି ଆଉ କ'ଣ ନିଷ୍ପତ୍ତି ତାଙ୍କର ଅଭିଯୋଗ ଉପରେ ନିଆଯାଇଛି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।